ଏହି ଭିଡିଓରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସମ୍ପର୍କରେ ଆଲୋଚନା କରିବା। ଆମ୍ଭେ ଜାଣିଛେ, ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ଆମେ ଗୋଟେ ଉଦାହରଣ ନେବା। 6 ଗୁଣନ 4 ସମାନ 24। ଏଥିରୁ ଆମେ ଜାଣୁ 24 ହରଣ 4 ସମାନ 6 ଏବଂ 24 ହରଣ 6 ସମାନ 4। ପିଲାମାନେ ଲକ୍ଷ୍ୟ କର, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନରୁ ଭାଗ ସମ୍ପର୍କରେ ଦୁଇଟି ତଥ୍ୟ ମିଳିଥାଏ। ଆମ୍ଭେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟା ଏବଂ ସେଥି ସହିତ ସମ୍ପୃକ୍ତ ଭାଗ କ୍ରିୟା ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆମେ ଗୁଣନ କ୍ରିୟା ଆଉ ଏଥିସହ ସମ୍ପୃକ୍ତ ଭାଗକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ଉଦାହରଣ ନେବା। 4 ଗୁଣନ -7 ସମାନ -28। ଏଥିସହ ସମ୍ପୃକ୍ତ ଭାଗକ୍ରିୟା -28 ହରଣ -7 ସମାନ 4 ଓ -28 ହରଣ 4 ସମାନ -7। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା। -6 ଗୁଣନ 8 ସମାନ -48। ଏଥିସହ ସମ୍ପୃକ୍ତ ଭାଗକ୍ରିୟା -48 ହରଣ 8 ସମାନ -6 ଓ -48 ହରଣ -6 ସମାନ 8। ଆଉ ଗୋଟେ ଉଦାହରଣ ନେବା। -7 ଗୁଣନ -9 ସମାନ 63। ଏଥିସହ ସମ୍ପୃକ୍ତ ଭାଗକ୍ରିୟା 63 ହରଣ -9 ସମାନ -7 ଓ 63 ହରଣ -7 ସମାନ -9। ଆଉ ଗୋଟେ ଉଦାହରଣ ନେବା। -12 ଗୁଣନ -4 ସମାନ 48। ତାହେଲେ ତାଙ୍କୁ ଲେଖିଦେଇ ପାରିବା 48 ହରଣ -4 ସମାନ -12 ଓ 48 ହରଣ -12 ସମାନ -4। ପିଲାମାନେ, ଏହି ସାରଣୀକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମ୍ଭେ ଗୁଣନ କ୍ରିୟା ଓ ଏଥିସହ ସମ୍ପୃକ୍ତ ଭାଗକ୍ରିୟା ସମ୍ପର୍କରେ ଆଲୋଚନା କରୁଛେ। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, -28 ଏକ ଲକ୍ଷ୍ୟ କର, -28 ହରଣ 4 ସମାନ -7। ପୁନଶ୍ଚ ପିଲାମାନେ ଲକ୍ଷ୍ୟ କର, -48 ହରଣ 8 ସମାନ -6। ଏହାକୁ ମଧ୍ୟ ଆମେ ଲେଖିଦେଇ ପାରିବା। ଏଣୁ -28 ହରଣ 4 ସମାନ -28 ହରଣ 4 ସମାନ -7। ପୁନଶ୍ଚ ଆମେ ଲେଖିଦେଇପାରିବା -48 ହରଣ 8 ସମାନ -48 ହରଣ 8 ସମାନ -6। ପୁନଶ୍ଚ ପିଲାମାନେ ଲକ୍ଷ୍ୟ କର, ଆମେ ଲେଖିଦେଇପାରିବା 63 ହରଣ -9 ସମାନ -7 ଏବଂ 48 ହରଣ -4 ସମାନ -12। ଏଣୁ ଆମେ ଲେଖିଦେଇପାରିବା 63 ହରଣ -9 ସମାନ ମାଇନସ ବନ୍ଧନୀ ମଧ୍ୟରେ 63 ହରଣ 9 ସମାନ -7। ଆହୁରି ମଧ୍ୟ ଲେଖିଦେଇପାରିବା 48 ହରଣ -4 ସମାନ ମାଇନସ ବନ୍ଧନୀ ମଧ୍ୟରେ 48 ହରଣ 4 ସମାନ -12। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମ୍ଭେ ବର୍ତ୍ତମାନ କଣ ପାଇଲେ? ଏ, ବି, ସି ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଏ ହରଣ ବି ସମାନ ସି ହୁଏ, ତେବେ ମାଇନସ ଏ ହରଣ ବି ସମାନ ଏ ହରଣ ମାଇନସ ବି ସମାନ ମାଇନସ ଏ ହରଣ ବି ସମାନ ମାଇନସ ସି। ପିଲାମାନେ, ଆମେ ଗୋଟିଏ ନିୟମ ପାଇଲେ। ନିୟମ ଟିକେ ଆଉ ଥରେ ପଢି ଦଉଛି। ଏ, ବି, ସି ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଓ ଏ ହରଣ ବି ସମାନ ସି ହୁଏ, ତେବେ ଏ ମାଇନସ ଏ ହରଣ ବି ସମାନ ଏ ହରଣ ମାଇନସ ବି ସମାନ ମାଇନସ ଏ ହରଣ ବି ସମାନ ମାଇନସ ସି। ବର୍ତ୍ତମାନ ପିଲାମାନେ, ଗୋଟେ କ୍ଲାସ ୱାର୍କ ପ୍ରଦାନ କରୁଛି, ଏହାକୁ ନିଜ ଖାତାରେ କରିବ, ଭାଗଫଳ ନିର୍ଣ୍ଣୟ କର। 70 ହରଣ -14 ସମାନ କେତେ? ଭାଗଫଳ ପିଲା ନିର୍ଣ୍ଣୟ କରିବ। ବର୍ତ୍ତମାନ ପରବର୍ତ୍ତୀ ସୋପାନକୁ ଯିବା। ପିଲାମାନେ ଲକ୍ଷ୍ୟ କର, ଗୁଣନ କ୍ରିୟା ଓ ଏଥିସହ ସମ୍ପୃକ୍ତ ଭାଗକ୍ରିୟା ସାରଣୀଟିକୁ ଲକ୍ଷ୍ୟ କର। -28 ହରଣ -7 ସମାନ 4। ପୁନଶ୍ଚ -48 ହରଣ -6 ସମାନ 8। ଏଣୁ ଆମେ ତାକୁ ଲେଖିଦେଇ ପାରିବା -28 ହରଣ -7 ସମାନ 28 ହରଣ 7 ସମାନ 4। ପୁନଶ୍ଚ -48 ହରଣ -6 ସମାନ 48 ହରଣ 6 ସମାନ 8। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମ୍ଭେ ଏଠି ମଧ୍ୟ ଗୋଟିଏ ନିୟମ ପାଇଲେ। କଣ ଲେଖିବା ନା, ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା, ତିନୋଟି ପୂର୍ଣ୍ଣ ସଂଖ୍ୟା, ଯେପରିକି ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯେପରିକି ଏ ହରଣ ବି ସମାନ ସି ହୁଏ, ତେବେ କଣ ଆମେ ପାଇଲେ ନା ମାଇନସ ଏ ହରଣ ମାଇନସ ବି ସମାନ ଏ ହରଣ ବି ସମାନ ସି। ବର୍ତ୍ତମାନ ଆଉ ଗୋଟିଏ ନିୟମ ପାଇଲେ। ବର୍ତ୍ତମାନ ପିଲାମାନେ, ଗୋଟେ କ୍ଲାସ ୱାର୍କ ପ୍ରଦାନ କରୁଛି, ଆଉ ଖାତାରେ କରିବ। ଭାଗଫଳ ନିର୍ଣ୍ଣୟ କର। ମାଇନସ 70 ହରଣ ମାଇନସ 10 ସମାନ କେତେ, ଏଠାରେ ଲେଖିବ। ଆଶା କରୁଛି ଆଜି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।